ତ ଫ୍ରେଣ୍ଡସ୍, ଆଜି ହେଉଛି 9 ନଭେମ୍ବର। ତ ଫ୍ରେଣ୍ଡସ୍, ଆଜି କ'ଣ ନା ଯେଉଁ ସବୁ ବି +3 କଲେଜ ଯେଉଁ ଅଛି, ତା ଦେହରେ ଯେଉଁ ସବୁ ବି ଭ୍ୟାକେନ୍ସି ବଞ୍ଚିଛି, ଯେଉଁ ସବୁ ବି ସିଟ୍ ବଞ୍ଚିଛି ସ୍ପଟ୍ ସିଲେକ୍ସନ୍ ପାଇଁ, ଆଜି କ'ଣ ହେବ ନା 11 AMକୁ ସ୍ୟାମ୍ସର ୱେବସାଇଟ୍ରେ ସବୁ ଯେଉଁ ଯେଉଁ କଲେଜର ସବୁ ସିଟ୍ ଭ୍ୟାକେନ୍ସି ବଞ୍ଚିଥିବ, ଅପଡ଼େଟ୍ ହେବ। ଆପଣମାନେ ଚେକ୍ କରିପାରିବେ ଯେ କେଉଁ କେଉଁ କଲେଜର କେତେଟା ଭ୍ୟାକେନ୍ସି ଅଛି ସ୍ପଟ୍ ସିଲେକ୍ସନ୍ ପାଇଁ, ଯାହାଫଳରେ କି ଆପଣ ନିଜ ହିସାବରେ କେଉଁ ବି କଲେଜ ଚୁଜ୍ କରିବେ ଯେ ଏ କଲେଜରେ ଏତିକିଟା ସିଟ୍ ଅଛି, ସେ କଲେଜରେ ଏତିକିଟା ସିଟ୍ ଅଛି। ତ ଆପଣଙ୍କୁ ଯେଉଁ ବି କଲେଜ ଠିକ୍ ଲାଗିବ, ଆପଣ ସେଠି ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁଟାକି ଫ୍ରେଣ୍ଡସ୍, ଏ କଥାଟା ମୁଁ ତିନିଟା ଚାରିଟା ଭିଡ଼ିଓରେ କହି ବି ସାରିଛି। ତଥାପି ଆଜି ମୋତେ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆସୁଛି ଯେ ଭାଇ, ଆଜି ବାହାରିବଟି? ଆରେ ଭାଇ, ମୁଁ ସେ ଭିଡ଼ିଓରେ କହିଛି ବାହାରିବ, ତ ବାହାରିବନି କ'ଣ ହେବ? ତ ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମେ ଭେକେନ୍ସି କେମିତି ଚେକ୍ କରିପାରିବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଲହାଲ ପାଇଁ ଯେମିତି ଭେକେନ୍ସି ଚେକ୍ କରାହେଉଛି, ମୁଁ ସେଇଟା କାଲି ଯେଉଁ ଆମର ସ୍ପଟ୍ ସିଲେକ୍ସନ୍ର ଡାଉଟ୍ କ୍ଲିୟର୍ ବାଲା ପାର୍ଟ 2 ଭିଡ଼ିଓ କରିଥିଲି, ସେ ଭିଡ଼ିଓ ଯାଆନ୍ତୁ, I ବଟନ୍ରେ ଲିଙ୍କ୍ ମିଳିଯିବ ତାର। ଯାଆନ୍ତୁ, ଟାଇମିଂକି ଯାଆନ୍ତୁ, 5 ମିନିଟ୍ 9 ସେକେଣ୍ଡକୁ ଯାଆନ୍ତୁ, ଯେଉଁଥିରେ କି ମୁଁ ବତେଇଛି ଯେ ଆପଣମାନେ ଭେକେନ୍ସି କେମିତି ଚେକ୍ କରିପାରିବେ କେଉଁ କଲେଜର, ଯେଉଁଟାକି ଫିଲହାଲ ପାଇଁ ଏମିତି ଚେକ୍ କରାଯାଏ। ମୋତେ ଜଣା ନାହିଁ ଯେ ଯେତେବେଳେ 11ଟା ବେଳେ, ଆଜି ତ 9 ତାରିଖ, 11ଟା ପରେ ଯେଉଁ ଭେକେନ୍ସି ଆମେ ଚେକ୍ କରିବୁ, ସେଇ ପ୍ରୋସେସ୍ରେ ଚେକ୍ କରିବୁ କି ଅନ୍ୟ ତା'ର କିଛି ପ୍ରୋସେସ୍ ଅଛି। ତ ଫିଲହାଲ ପାଇଁ ତ ମୁଁ ସେ ପ୍ରୋସେସ୍ଟା ବତେଇ ନେଇଛି। ଯଦି କିଛି ଭେକେନ୍ସି ଚେକ୍ କରିବାର ନୂଆ କିଛି ପ୍ରୋସେସ୍ ଆସିଲା, ତ 11ଟା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି ଯେ ଭେକେନ୍ସି କେମିତି ଚେକ୍ କରାହେବ, ଯେଉଁଥିରେ କି ଆପଣମାନେ ଦେଖିପାରିବେ। ତ ଏଇ ଥିଲା ଗୋଟେ ଭିଡ଼ିଓଟେ। ଆଉ ମୋତେ ବହୁତ ସାରା ଆଜି ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଯେ ମୁଁ ମୋର ତିନିଟା ଚାରିଟାରେ ଭିଡ଼ିଓରେ କହିଛି ଯେ ଆଜି 9 ନଭେମ୍ବର, ଆଜି ବାସ୍ ଭେକେନ୍ସି ପବ୍ଲିଶ ହେବ, ଭେକେନ୍ସି ଯେଉଁ ଯେଉଁ ସବୁ ଆଭେଲେବଲ୍ ଅଛି, ଯେତେ ସବୁ ସିଟ୍, ସବୁ କଲେଜ ଅପଡ଼େଟ୍ ଦେବ। ତ ଫ୍ରେଣ୍ଡସ୍, ଯେମିତି ଆଜି 9 ନଭେମ୍ବର, ଆଜି ବାସ୍ ସିଟ୍ ଭେକେନ୍ସି ସବୁ ବାହାରିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, କାଲିଠାରୁ ମାନେ 10ରୁ 13 ଯାଏ ଆପଣମାନେ ସିଏଫ୍କୁ ଏଡ଼ିଟ୍ କରିକି ସିଏଫ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାକି ଯାହା ଯାହା ସବୁ ମୁଁ ଭିଡ଼ିଓରେ କହିଥିଲି, ଡକୁମେଣ୍ଟ ସବୁ ଲାଗିବ, ତାକୁ ଗୋଟେ ଏନଭଲପ୍ରେ ନେଇକି ଯେଉଁ ବି କଲେଜର ଡ୍ରପ୍ ବକ୍ସରେ ପକାଇବାର ଅଛି, ପକାଇଦେବେ। ତ ଭିଡ଼ିଓ ଦେଖନ୍ତୁ, ମୁଁ ଫୁଲ୍ ପ୍ରୋସେସ୍ କହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ପୁରା ଫୁଲ୍ ପ୍ରୋସେସ୍ ଅଛି। ଭିଡ଼ିଓ I ବଟନ୍ରେ ମିଳିଯିବ, ତ ତାକୁ ଦେଖନ୍ତୁ। ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆଜି କ'ଣ ଆମେ ସିଏଫ୍ ଆପ୍ଲାଏ କରିପାରିବୁ, ସିଏଫ୍ ଏଡ଼ିଟ୍ କରିପାରିବୁ ନା ଆଜି ଆମେ କଲେଜରେ ଆପ୍ଲାଏ କରିପାରିବୁ କି କ'ଣ, ଏମିତି ଆସୁଛି। ତ ଭାଇ ଦେଖନ୍ତୁ, ମୁଁ ଆପଣ କିଛି ସବସ୍କ୍ରାଇବରଙ୍କ ଉପରେ ନିରାଶ ହେଇକି ଅଛି। ମାନେ ମୁଁ ଭିଡ଼ିଓ କରୁଛି, ସେ ଭିଡ଼ିଓ ଯେଉଁ ଡାଉଟ୍ଟା ମୁଁ କ୍ଲିଅର୍ କରିଛି ସେ ଭିଡ଼ିଓରେ, ସେ ଭିଡ଼ିଓଟାକୁ ନ ଦେଖିକି କମେଣ୍ଟ କରୁଛନ୍ତି, ସେଇ ଡାଉଟ୍ଟା ପଚାରୁଛନ୍ତି, ନହେଲେ ମୋତେ କଲ୍ କରୁଛନ୍ତି। ସେଇଠୁ ମୁଁ ଫାଷ୍ଟରୁ ନମ୍ବର ଦେଖିଦେଇକି ଭିଡ଼ିଓ ଫୁଲ୍ ନ ଦେଖିକି ମାନେ ମୋତେ ପଚାରୁଛନ୍ତି। ତ ଭାଇ ଦେଖ, ମାନେ ମୋତେ ଯଦି ଆପଣ କଲ୍ ବି କରୁଛନ୍ତି, ମୁଁ ଯେ ଭିଡ଼ିଓରେ ଯେମିତି କ୍ଲିଅର୍ କରିଛି, ଯେଉଁ ୱେରେ ବତେଇଛି, ସେଇଟା ମୁଁ କଲ୍ରେ କ୍ଲିଅର୍ କରିପାରିବି ନାହିଁ। ତ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ସ୍ପଟ୍ ସିଲେକ୍ସନ୍ର ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ 17+ ଡାଉଟ୍ କ୍ଲିୟର୍ କରିଥିଲି। ଆଉ କାଲି ଗୋଟେ ପାର୍ଟ 2 ଭିଡ଼ିଓ କରିଥିଲି, ଯେଉଁଥିରେ କି 15+ ଡାଉଟ୍ କ୍ଲିୟର୍ କରିଥିଲି। କେତେ ହେଲା? 32ଟା ଡାଉଟ୍ ହେଲା ନା ନାହିଁ? ତ ମୋର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ଯଦି ସେ ଭିଡ଼ିଓକୁ ସେ ଫୁଲ୍ ଦେଖିବେ, ତ 95 କି 90 ସବସ୍କ୍ରାଇବର ମାନଙ୍କର ଆଉ କିଛି ଡାଉଟ୍ ହିଁ ରହିବନି। କିନ୍ତୁ ସେ ଭିଡ଼ିଓ ହିଁ ସେ ଫୁଲ୍ ଦେଖୁନାହାନ୍ତି। 17 ମିନିଟ୍ର ଭିଡ଼ିଓକୁ 5 ମିନିଟ୍, 10, 6 ମିନିଟ୍ ଦେଖୁଛନ୍ତି। ଆରେ ଭାଇ, କ'ଣ ଆଉ କରିବ? ତୁମେ ଦେଖ, ଭିଡ଼ିଓଟାକୁ ଦେଖ। ଏତେ ଟାଇମ୍ କ'ଣ, ଟିକେ ଟାଇମ୍ ଦିଅ ତା ପାଇଁ। ଆଉ ଦେଖ, ସବୁ ଡାଉଟ୍ କ୍ଲିଅର୍ ହେବ। ଦେନ୍ ହଁ, ଏଇଟା ଗୋଟେ କଥା, ମୁଁ ଯେଉଁ କେଉଁ ଡାଉଟ୍ କ୍ଲିଅର୍ କରିଛି, ଆପଣ ସେଇଟା ଦେଖୁଛନ୍ତି ଭିଡ଼ିଓରେ, ଆପଣଙ୍କୁ ବୁଝି ଆସୁନି, ଦେନ୍ ମୋତେ କଲ୍ କରନ୍ତୁ। ଆଟଲିଷ୍ଟ ଭିଡ଼ିଓଟା ତ ଦେଖନ୍ତୁ ଫୁଲ୍। ତ ଏତିକି କହିବାର ଥିଲା। ମୋତେ ଭଲ ଲାଗୁନି, ମୁଁ ଭିଡ଼ିଓ କରୁଛି, ମେହନତ କରି କରୁଛି, ଆପଣ ଦେଖୁନାହାନ୍ତି ସବୁ ଫୁଲ୍ ଭିଡ଼ିଓ, ତ ମୋ ଡାଉଟ୍ କ୍ଲିଅର୍ କରିବାର ମାନେ କ'ଣ? ତ ଛାଡ଼ନ୍ତୁ, ଏଇ ଥିଲା ଗୋଟେ କଥା। ଯଦି କିଛି ଭ୍ୟାକେନ୍ସି ଚେକ୍ କରିବାର ନୂଆ କିଛି ଜିନିଷ ଆସିଲା, ତ ମୁଁ 11ଟା ପରେ ଭିଡ଼ିଓ କରିବି। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ସ୍ପଟ୍ ସିଲେକ୍ସନ୍ ରିଗାର୍ଡ଼ିଂ, ତ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଯେ ସ୍ପଟ୍ ସିଲେକ୍ସନ୍ ଡାଉଟ୍ କ୍ଲିୟର୍ର ପାର୍ଟ 3 ଭିଡ଼ିଓ ବି ଆଣିବାକୁ। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ସରି ଫ୍ରେଣ୍ଡସ୍, ଯଦି ରାଗିକି କହିଦେଇଛି, ସରି।